ଗିରଫଦାରି ବଢ଼ି ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଯେଉଁମାନେ ପ୍ରବାସୀ ଯୁବତୀଙ୍କୁ ଉଦ୍ଧାର କରିବାରେ ସହଯୋଗ କରିଥିଲେ, ସେମାନଙ୍କୁ ପୋଲିସ ସାବାସି ଦେଉଛି। ସେମିତି ଗୋଟେ ଚରିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ସେ ହେଉଛନ୍ତି ପର୍ଶୁରାମ ହିକକା। ରାୟଗଡ଼ା ଭିଡ଼ ହିଂସାରେ ପର୍ଶୁରାମ ରିଅଲ ହିରୋ କହିଲେ କିଛି ଭୁଲ ହେବନି। କାରଣ ଯଦି ପର୍ଶୁରାମ ନଥାନ୍ତେ, ତେବେ ସେହି ପ୍ରବାସୀ ଯୁବତୀ ହୁଏତ ଜୀବନ ଫେରି ପାଇପାରିନଥାନ୍ତେ। 50ରୁ ଅଧିକ ଲୋକଙ୍କ ଆକ୍ରମଣରୁ ଯୁବତୀଙ୍କୁ ସୁରକ୍ଷା ଦେଇଥିଲେ ପର୍ଶୁରାମ। ନିଜେ ମାଡ଼ ଖାଇ ଯୁବତୀଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ଭିଡ଼ ହିଂସାର ପୁରା କାହାଣୀ ପର୍ଶୁରାମ କହିଛନ୍ତି, ଯାହା ଶୁଣିଲେ ଆପଣ ବି ତାଙ୍କୁ ରିଅଲ ହିରୋ ବୋଲି କହିବେ। ତେବେ ପର୍ଶୁରାମଙ୍କ ଘର ହେଲା ଭିଡ଼ ହିଂସା ସଂଘଟିତ ହେଉଥିବା ଗାଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଇନ୍ତାଲିଗୁଡ଼ା ସାଇନଗରରେ। ଘଟଣା ଦିନ ସନ୍ଧ୍ୟାରେ ଗାଁର କିଛି ଯୁବକ ସହ ସାଇନଗର ଛକରେ ବସିଥିଲେ ସେ। ହଠାତ୍ ଦେଖିଲେ ଜଣେ ଯୁବକ ଯୁବତୀ ଏକ ସ୍କୁଟିରେ ଆସି ଅତି ଜୋରରେ ସାଇନଗର ବୁଲାଣି ପାଖରେ ଖସି ପଡ଼ିଲେ। ସାଙ୍ଗମାନଙ୍କ ସହ ପର୍ଶୁରାମ ସେଠାରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କଲାବେଳେ ଯୁବକ ଜଣକ ଦୌଡ଼ି ପଳାଇଥିଲେ। ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଥିବା ଯୁବତୀଙ୍କ ପରିଚୟ, କୁଆଡ଼େ ଯାଉଥିଲେ, କାହିଁକି ଡରୁଛନ୍ତି ବୋଲି ପର୍ଶୁରାମ ସେତେବେଳେ ତାଙ୍କୁ ପଚାରିଥିଲେ। ଯୁବତୀ ଜଣକ ହିନ୍ଦୀରେ କହିଲେ, ସେ ଓ ତାଙ୍କ ପୁରୁଷ ସହଯୋଗୀ ଦିଲ୍ଲୀରୁ ଆସି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ରହୁଛନ୍ତି। ଏକ ସର୍ଭେ କାମରେ ଦୁହେଁ ସ୍କୁଟି ନେଇ କଳାହାଣ୍ଡିର ଥୁଆମୂଳ ରାମପୁରକୁ ଯାଉଥିଲେ। ଗୁଗୁଲ ମ୍ୟାପ୍ ଦେଖି ଯାଉଥିବା ବେଳେ ବାଟବଣା ହୋଇ ଗୋଟେ ଗାଁ ଭିତରେ ପଶିଯାଇଥିଲେ। ସେ ଗାଁ ରାସ୍ତା ଭଲ ନଥିବାରୁ ସେଠାକାର ଲୋକଙ୍କୁ ଥୁଆମୂଳ ରାମପୁର ବାଟ ପଚାରିଥିଲେ। ରାସ୍ତା ଭୁଲି ଯାଇଛ, ପଛକୁ ଫେରିଯାଅ ବୋଲି ସେଠାକାର ଲୋକ କହିଥିଲେ। ପଛକୁ ଫେରିବା ବେଳେ ପୁଣି ସେହି ଲୋକମାନେ ଦୁହିଁଙ୍କ ସ୍କୁଟି ଅଟକାଇ ପରିଚୟ ସମ୍ପର୍କରେ ପଚାରିଲେ। ଉଭୟ ଯୁବକ ଯୁବତୀ ହିନ୍ଦୀରେ କହିବାରୁ ସେଠାକାର ଲୋକମାନେ କିଛି ବୁଝି ନପାରି ପିଲା ଚୋର ସନ୍ଦେହରେ ସ୍କୁଟି ଚାବି ଛଡ଼ାଇ ନେଇଥିଲେ। ବହୁ କାକୁତି ମିନତି କରି ସ୍କୁଟି ଚାବି ନେଇ ଦୁହେଁ ଜୋରରେ ପଳାଇ ଆସୁଥିବା ବେଳେ ସେଇ ଗାଁ ଲୋକମାନେ ପିଲା ଚୋର କହି ଚିତ୍କାର କରିଥିଲେ। ଅନ୍ୟ ଗାଁ ଲୋକଙ୍କୁ ସେମାନେ ପିଲା ଚୋର ସମ୍ପର୍କରେ ଖବର ଦେଇଥିଲେ। କାଳେ କିଏ ବାଟରେ ଅଟକାଇ ପଚାରିବେ, ତେଣୁ ଉଭୟ ଯୁବକ ଯୁବତୀ କୌଣସି ସ୍ଥାନରେ ସ୍କୁଟି ନ ଅଟକେଇ ଦ୍ରୁତ ଗତିରେ ପଳାଇ ଆସୁଥିବା ବେଳେ ଇନ୍ତାଲିଗୁଡ଼ା ବୁଲାଣି ପାଖରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଏବଂ ପର୍ଶୁରାମକୁ ଯୁବତୀ ଜଣକ ଏସବୁ କାହାଣୀ କହୁଥିବା ବେଳେ ହଠାତ୍ ପଛପଟୁ ପୂର୍ବ ଗାଁର ଲୋକମାନେ ଆସି ପହଞ୍ଚିଗଲେ। ଯୁବତୀଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଲେ। ପର୍ଶୁରାମ ଲୋକମାନଙ୍କ ଆକ୍ରମଣରୁ ଯୁବତୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିଥିଲେ। ଦୁଇ ହାତ ଦେଖାଇ ଯୁବତୀଙ୍କୁ ଆଢୁଆଳ ରଖିଥିଲେ। ଫଳରେ ଲୋକଙ୍କ ମାଡ଼ ତାଙ୍କ ଉପରେ ପଡ଼ିଥିଲା। ଲୋକମାନଙ୍କୁ ଅନେକ ବୁଝାଇବାକୁ ଚେଷ୍ଟା କରୁଥିଲେ ପର୍ଶୁରାମ। ଯୁବତୀଙ୍କୁ ଆକ୍ରମଣ ରକ୍ଷା କରିବାକୁ ଲୋକମାନଙ୍କୁ ସେ ଅଟକାଇଥିଲେ। କାନ୍ଧରେ ଥିବା ଗାମୁଛାକୁ ଯୁବତୀଙ୍କୁ ଘୋଡ଼ାଇ ଦେଇଥିଲେ। ଏହାରି ଭିତରେ ପୋଲିସ ପହଞ୍ଚିଯିବାରୁ ଉଭୟ ଯୁବକ ଯୁବତୀଙ୍କୁ ଉଦ୍ଧାର କରିନେଇଥିଲା ପୋଲିସ। ରାୟଗଡ଼ା ଭିଡ଼ ହିଂସା ମାମଲାରେ ହସ୍ତକ୍ଷେପ କଲେ ଏନ୍ସିଡବ୍ଲ୍ୟୁ। ସ୍ୱତଃପ୍ରବୃତ୍ତ ଭାବେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। ସମ୍ବେଦନଶୀଳ ପ୍ରସଙ୍ଗ ଭାବେ ବିବେଚନା କଲେ ଜାତୀୟ ମହିଳା କମିଶନ। ସମ୍ବେଦନଶୀଳ ପ୍ରସଙ୍ଗ ଭାବେ ବିବେଚନା କରି ମାମଲା ମଧ୍ୟ ରୁଜୁ କରିଛନ୍ତି। ଘଟଣାକୁ ନିନ୍ଦା କରିବା ସହ ଆକ୍ସନ ଟେକେନ୍ ରିପୋର୍ଟ ମାଗିଲେ। 7 ଦିନ ଭିତରେ ରିପୋର୍ଟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଘଟଣାରେ ଏବେ ସୁଦ୍ଧା ବନ୍ଧା ହେଲେଣି 23 ଜଣ ଏବଂ ଏ ଘଟଣାରେ ଅଧିକ ଇନଭେଷ୍ଟିଗେସନ ବର୍ତ୍ତମାନ କରାଯାଉଛି। ଗୋଟିଏ ପଟରେ ଜାତୀୟ ମହିଳା କମିଶନ ସ୍ୱତଃ ପ୍ରବୃତ୍ତ ଭାବେ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ଏଥିରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି। ପ୍ରଥମରୁ ଅଷ୍ଟମ ବହି ଛାପିବାକୁ ଘରୋଇ ସଂସ୍ଥାକୁ ଦିଆଯାଇଥିଲା 21 କୋଟି। Text book production and marketing ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖି ସ୍ପଷ୍ଟ କରାଯାଇଛି ଯେ ବହି ଛପା ଆଉଟସୋର୍ସିଂରେ ପ୍ରାୟ 21 କୋଟି ଖର୍ଚ୍ଚ ହୋଇଛି। ଚଳିତ 2026-27 ଶିକ୍ଷାବର୍ଷ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ସିଲାବସ୍ ଏବଂ ପାଠ୍ୟପୁସ୍ତକ ପ୍ରଚଳନ କରାଯାଇଛି। ଏସ୍ସିଇଆର୍ଟି ପକ୍ଷରୁ ଚଳିତ ବର୍ଷ 55ଟି ବହି ପ୍ରକାଶ କରାଯାଇଛି। ଗତବର୍ଷ ଏହି ସଂଖ୍ୟା ଥିଲା 46। କେବଳ ସେତିକି ନୁହେଁ, ଚଳିତ ବର୍ଷ ମୋଟ ପାଠ୍ୟପୁସ୍ତକର ଆବଶ୍ୟକତା ପ୍ରାୟ 2,98,29,000ରୁ ଅଧିକ ଅଛି, ଯାହା ଗତବର୍ଷ ତୁଳନାରେ ପ୍ରାୟ 28 ଲକ୍ଷ ଅଧିକ। ନୂଆ ବହିଗୁଡ଼ିକରେ ଅଧିକ ପୃଷ୍ଠା ସହ ମଲ୍ଟିକଲର ପ୍ରିଣ୍ଟିଂର ଆବଶ୍ୟକତା ଥିବାରୁ କେବଳ ସରକାରୀ ପ୍ରେସ୍ ଟିବିପିଏମ୍ ଦ୍ୱାରା ଏତେ ପରିମାଣର ବହି ସମୟ ମଧ୍ୟରେ ଛାପିବା ସମ୍ଭବପର ନଥିଲା। ତେଣୁ ସରକାରୀ ନିଷ୍ପତ୍ତି ଅନୁଯାୟୀ କିଛି ଅଂଶ ଘରୋଇ ପ୍ରେସ୍କୁ ଆଉଟସୋର୍ସିଂ କରାଯାଇଥିଲା। ହେଲେ ଗୋଟିଏ ବର୍ଷ ପୂର୍ବରୁ ବହି ନେଇ ପ୍ରସ୍ତୁତି ହୋଇଥିଲେ ବି ବାହାର ସଂସ୍ଥାକୁ ଛାପିବା ଦାୟିତ୍ୱ କାହିଁକି ଦିଆଗଲା? ଏଥିରେ କିଛି ବଡ଼ ଧରଣର ଦୁର୍ନୀତି ହୋଇଛି କି ବୋଲି ସାଧାରଣରେ ଏବେ ପ୍ରଶ୍ନ ଉଠିଛି। ଯେଉଁପରି ଭାବରେ ପ୍ରଥମରୁ ଅଷ୍ଟମ ବହି ଛାପିବାକୁ ଘରୋଇ ସଂସ୍ଥାକୁ ଦିଆଯାଇଥିଲା 21 କୋଟି। ଟିବିପିଏମ୍ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖି ସ୍ପଷ୍ଟ କରାଯାଇଛି ଯେ ବହି ଛପା ଆଉଟସୋର୍ସିଂରେ ପ୍ରାୟ 21 କୋଟି ଖର୍ଚ୍ଚ ହୋଇଛି ଏବଂ ଯେତେବେଳେ ନୂଆ ସିଲାବସ୍ ଏବଂ ପାଠ୍ୟପୁସ୍ତକ ପ୍ରଚଳନ କରାଯାଇଛି, ଚଳିତ ବର୍ଷ ଏସ୍ସିଇଆର୍ଟି ପକ୍ଷରୁ 55ଟି ବହି ପ୍ରକାଶ କରାଯାଇଛି। ଗତ ବର୍ଷ ଯେତେବେଳେ ଏହି ସଂଖ୍ୟା ଥିଲା 46। ଏବଂ ନୂଆ ବହିଗୁଡ଼ିକରେ ଅଧିକ ପୃଷ୍ଠା ସହ ମଲ୍ଟିକଲର ପ୍ରିଣ୍ଟିଂର ଆବଶ୍ୟକତା ଅଛି। ତେଣୁ ସରକାରୀ ପ୍ରେସ୍ ବା ଟିବିପିଏମ୍ ଦ୍ୱାରା ଏତେ ବିପୁଳ ପରିମାଣର ବହି ସମୟ ଭିତରେ ଛାପିବା ସମ୍ଭବପର ନଥିଲା। ତେଣୁ ସରକାରୀ ନିଷ୍ପତ୍ତି ଅନୁସାରେ କିଛି ଅଂଶ ଘରୋଇ ପ୍ରେସ୍କୁ ଆଉଟସୋର୍ସିଂ କରାଯାଇଥିଲା। ସହଯୋଗୀ ଦେବାଶିଷ ପଣ୍ଡା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦେବାଶିଷ, ବର୍ତ୍ତମାନ ଏ ସନ୍ଦେହ ହେଲାଣି କି ଯଦି ବହି ପ୍ରିପାରେସନ୍ ନେଇ ପୂର୍ବରୁ ବହୁତ ଗୁଡ଼ିଏ ପ୍ରସ୍ତୁତି ସରିଯାଇଥିଲା, ଗୋଟିଏ ବର୍ଷ ପୂର୍ବରୁ ବହି ନେଇକି ପ୍ରସ୍ତୁତି ହୋଇଥିଲା, ବାହାର ସଂସ୍ଥାକୁ କାହିଁକି ଏ ପୁରାପୁରି ଛାପିବାର ଦାୟିତ୍ୱ ଦିଆଗଲା? ଏଥିରେ କିଛି ଦୁର୍ନୀତିର ଗନ୍ଧ ବର୍ତ୍ତମାନ ଲୋକ ବାହାରୁଛନ୍ତି।
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଯୋଉ ବାହାର ସଂସ୍ଥାକୁ ବହି ଛାପିବା ପାଇଁ ଦିଆଯାଇଥିଲା, ଏଥିରେ ତ ସେମାନେ ସ୍ପଷ୍ଟ କରିଛନ୍ତି, ଯୋଉ ରହିଛି ଟିବିପିଏମ୍ ଯୋଉ ରହିଛି, ସେଥିରେ ସେମାନେ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଆମ କ୍ଷମତା ଠାରୁ ବାହାରେ ଚଳିତ ବର୍ଷ ବହି ପ୍ରକାଶ ପାଉଛି, ତେଣୁ ଆମେ ବାହାରେ ଛାପିବା ପାଇଁ ଦେଇଛୁ ଏବଂ ଏଥିପାଇଁ 21 କୋଟି ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ କଥା ଉଠୁଛି ଯେ ଗୋଟେ ବର୍ଷ ପୂର୍ବରୁ ବହି ଛାପିବା ପାଇଁ ଯେତେବେଳେ ବ୍ୟବସ୍ଥା କରାଯାଉଛି ବା ବହି ଛାପିବା ପାଇଁ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ବାହାର ସଂସ୍ଥାକୁ କାହିଁକି ଦିଆଯାଉଛି, ସବୁଠୁ ବଡ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯୋଉ ବାହାର ସଂସ୍ଥାକୁ ଦିଆଯାଇଛି, ସେ କେତେ ସ୍ୱଚ୍ଛତାର ସହିତ ବା କେମିତି ଟେଣ୍ଡର ପ୍ରକ୍ରିୟା ଜରିଆରେ ଦିଆଯାଇଛି, ତାକୁ ନେଇ ମଧ୍ୟ ବିଭିନ୍ନ ମହଲରୁ ପ୍ରଶ୍ନବାଚୀ ଉଠା ହଉଛି, ତାକୁ ନେଇ ମଧ୍ୟ ସ୍ପଷ୍ଟ କରିବା ଦରକାର। ଏବଂ ବଡ କଥା ହେଉଛି ପାଖାପାଖି ଯୋଉ 3 କୋଟି ବହି ଛପା ଯାଇଛି, ସେଥିରୁ 2 କୋଟି ବହି ବାହାର ସଂସ୍ଥା ଛାପିଛନ୍ତି ଏବଂ ଯେଉଁ ସଂସ୍ଥାକୁ ସବୁ ଛାପିବା ଦାୟିତ୍ୱ ଦିଆଯାଇଛି, ସେମାନଙ୍କର ଯୋଗ୍ୟତା ଭିତ୍ତିରେ ଦିଆଯାଇନଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ହେଉଛି। ଏବଂ ଯୋଉ 1 କୋଟି ବହି ଏଠି ଛପା ଯାଇଛି, ତାର ତ୍ରୁଟି ଥିବା ସତ୍ତ୍ୱେ ମଧ୍ୟ ସେ ଛପା କାର୍ଯ୍ୟ ଏବେ ବି ଜାରି ରହିଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଇ ଯୋଉ ପୁରା ପ୍ରକ୍ରିୟାଟି ରହିଛି, ୟାର ଗୋଟେ ପ୍ରକାର ଅନୁସନ୍ଧାନ ହବା ଦରକାର। ୟାକୁ ନେଇ ମଧ୍ୟ ତଦନ୍ତର ଦିଗ, ତଦନ୍ତ ଗୋଟେ ଭାଗ ହବା ଦରକାର ୟାକୁ ନେଇ ମଧ୍ୟ, କାହିଁକି ନା ଯେତେବେଳେ କିଏ ଭୁଲ କରିଛି ତାକୁ ନେଇ ତଦନ୍ତ କରାଯାଉଛି, ଛାପିବାରେ ଯୋଉ ଟେଣ୍ଡର କରାଯାଇଛି ବା ଛାପିବାରେ ଯୋଉ ଦିଆଯାଇଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ତଦନ୍ତ ହେବା ନେଇ ମଧ୍ୟ ବିଭିନ୍ନ ମହଲରୁ ଦାବି କରାଯାଉଛି। କାହିଁକି ନା ଏଥିରେ ମଧ୍ୟ ଦୁର୍ନୀତିର ଗନ୍ଧ ହେଇଥିବା କଥା କୁହାଯାଉଛି ଏବଂ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ତ୍ରୁଟି ହେଇଥିବା ମଧ୍ୟ ଅଭିଯୋଗ କରାଯାଉଛି।
ନିହାତି ଭାବରେ ଏନେଇକି ତଦନ୍ତ ଦାବି କରିଛନ୍ତି ସମସ୍ତେ କି ଏଥିରେ ବଡ଼ ଧରଣର ଦୁର୍ନୀତି ହୋଇଛି କି ନାହିଁ ଏବଂ ବାହାର ସଂସ୍ଥାକୁ କାହିଁକି ଛାପିବା ଦାୟିତ୍ୱ ଦିଆଗଲା ଏବଂ ସେମାନେ ଯେଉଁ ଯୁକ୍ତି ରଖୁଛନ୍ତି ସେ ଯୁକ୍ତି କେତେ ଦୂର ଠିକ୍, ତାର ତର୍ଜମା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଥିବା କଥା ସୂଚନା ମିଳୁଛି। ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ଅଧିକ ସକ୍ରିୟ ହେବା ସହ ଆଗକୁ ଅଗ୍ରସର ହେଉଛି ମୌସୁମୀ। ଜୁନ୍ 30 ଯାଏ ରାଜ୍ୟରେ ଭଲ ବର୍ଷା। ଆଜି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇଛି। ସମୟ ସାଥିରେ ପରମ୍ପରା ସେମିତି ଆଗେଇ ଚାଲିଛି।
ଆପଣାପଣର ପ୍ରତିଶ୍ରୁତି, ଭରସା।